ଅଖ ଚକ ବନ୍ଦ ହେଇଛେ ବର୍ତ୍ତମାନ ଲାଗି। ଦେଖ ଗାଇଜ, ମୁଇଁ ପୁରା ଭିଜି ଭୁଜା ଯାଇଛେ, ଆମ୍ ବେଡ଼ି ଯାଇଥିଲି ଆର୍ ଏନ୍ତା ହାଲତ ହେଇଛେ ରେ। ଦେଖ କେନ୍ତା ବାହାର ଯାଉଛେ। ଫାର୍ଷ୍ଟ ଗାଡ଼ି ଯିଏକି ସେ ସାଇଡରୁ ଇଆଡ଼କେ ପାର କରିପାରିଛନ୍। ବର୍ଷା କମଲା ପରେ ଏନ୍ତା କିଛି ଲାଇଟିଂ ଅଛେ। 4:30 ବାଜିଛେ। ଜୁହାର ଦୋସ୍ତ, ଏଇ ଭିଡିଓରେ ଆପଣମାନକେ ଦେଖଉଛେ ମୁଇଁ। ଆମେ ଯାଉଛୁ ଗଗରେଇ ଯାଉଛୁ। କାଁଟା ଗଗରେଇ ଯାଉଛୁ? ଗୋଚା ଗଗରେଇ ଯାଉଛୁ। ଆର୍ ମୁଇଁ ଏଇଟା ବୋଇଛେ, କାଣା ବୋଇଛେ ବୋଲି ଭାବୁଥିବ, ରବୀନ୍ଦ୍ର କାଁଟା ବୋଇଛେ ଆଜି ବୋଲଛ କି? ତ ମୁଇଁ ଆଜି ଏଇଟା ବୋଇଛେ ଦୁଇଟା ରଫା, ବୁଟି ରଫା ମାନେ ବୋଲେ ଚଲେ, ଟିକେ ସାନ ସାନଟା। ଆର୍ ପାଣି ବଟଲ ଗୋଟେ ଧରିଛେ, ଆର୍ ବାବୁର ମା ଏଟା ପେଜ୍ ଧରିଛେ, ଆରୁ ଆମ୍ ବି ଦୁଇଟା ଧରିଛେ। ହେଟା ଏନର୍ଜି ଦେବା। ଆର୍ ଆମେ ଟିକେ କାମ କରମୁ, ମର୍ଣ୍ଣିଂ କାମ କରବି, ପରେ ମୋର୍ ସିଫ୍ଟ ଦୁକାନ ଖୋଲବାଟା ରହବା। ତ ଠିକ୍ ହେ, ଚାଲ କାମ କରବାର ଏକ୍ସପିରିଏନ୍ସ ଆପଣ ମାନକେ ଦେଖଉଛେ। ନିହାତି ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରନ୍, କରବେ ତ। ଦେଖ ଦୋସ୍ତ, ଆମର ଆଡ଼ର ଜମିନ ମନକେ ଏନ୍ତା ହିଁ ତୋଷା ହେସି ହଲ୍ ସାହାଯ୍ୟରେ, ନଙ୍ଗଲ ସାହାଯ୍ୟରେ। ଆଉ ଚାରିଟା ହଲ୍ ଲାଗିଛେ, ଗୋଟେ ଖେତକେ ତୋଷୁଛନ୍। କେଡ଼େ ସୁନ୍ଦର ପ୍ୟାରା ନଜାରା। ଦୂରୁ ଦେଖିଲେ ନଜାରା ଆରୁ ପାଖକେ ଯାଇକରି କାମ କଲେ ସେଟା କାମ ଏଖା। ଆମେ ଆମର ଫିଲ୍ଡକେ ପହଞ୍ଚି ସାରିଛୁ। ଆଉ ଫିଲ୍ଡ ଦେଖ, ଏଇଟା ହଉଛେ ଗୋଚା, ଯେନ୍ଟା କି ବୁଦା ମାନେ ବଲସୁଁ, ସେଟା ଯେନ୍ ବଢ଼ି ଯାଇଛେ, ଏଇଟା ମନକେ ଏକା ପୁରା ଗଗଡ଼େଇ ନେବାଟା, ଏଇଟା ଏକା ଦେଖ ଆରମ୍ଭ କଲେ ନା, ତ ସେ ଟାଇପ୍ର କାମ ହେସି। ତ ମୁଇଁ ଏବେ ରପା ଧରୁଛେ, ଏଇଟା ମୋର୍ ରପା ନୂଆ ଢେଟ୍ ଲାଗିଛେ। ଗଛା ଗୋଟେ ମାରି ଦେଖୁଛେ, ଦେଖ ସ୍ୱର୍ଗୀ ଗଛ ଲାଇକ୍ this, okay. କରି ସାରିଲା ପରେ, କାମ କରି ସାରିଲା ପରେ ଆମ୍ ଟିକେ ଖାଇବାର୍ ଲାଗି ମିଲିଛେ, ବହୁତ ଖୁସି। ଦେଖନ୍ତୁ ଦୋସ୍ତ, ମୁଁ ଏଇଟା ଘରକେ ରିଟର୍ନ କରୁଛେ ଗୋଟେ ଘଣ୍ଟା ନାଇଁ, ଦେଢ଼ ଘଣ୍ଟା ଡ୍ୟୁଟି କଲା ପରେ। ଦେଖନ୍ତୁ ଦୋସ୍ତ, ମୁଇଁ ଆପଣମାନକେ ମାର୍କେଟ ସକାଳୁ 9 ବଜେ ଆଡ଼ଟା ଦେଖଉଛେ। ଦେଖ, କିଛିଟା ଗାଡ଼ି ଠିଆ ହେଇଛେ ଆଉ ପ୍ରାୟ ବେପାରୀମାନେ ହିଁ ଇନ ଅଛନ୍। ଟମାଟୋ କେତେ ଲେଖା?
ଟମାଟୋ କେତେ ରେ?
ଟମାଟୋ କେତେ? 50।
ଖାଣ୍ଟିଟା ନେ ଆଜ୍ଞା।
ପୁରା ଖାଣ୍ଟିଟାରେ ବି ମିଲୁଛେ ହେଲେ କି?
ହୟ।
ହଏ।
କାଲି ଖୁଲଲ କି ନାଇଁ?
ହଁ, ଟିକେ ମାର।
ଖୁଲଲେ ତ।
ହୁଁ।
ଏଟା ଖାଇବାକୁ ପଡବା, ରାତିକି ଯାଇ ଟିକେ।
ଦେଖ ଦେଖ ପଡ଼ବା।
ହେବା ଜିନିଷ ବୋଲେ।
ନାଇଁ ନାଇଁ, ଏ ଶୁଣନୁ।
ଚାଲ ଚାଲ। ଆରୁ ଇଆଡ଼େ ଦେଖ କେନ୍ତା ବର୍ଷା ତାଣ୍ଡବ ତାଣ୍ଡବ ପୁରା ରଚିছে ତାଣ୍ଡବ। ଅଧା ଘଣ୍ଟା ଯାକ, ଅଧା ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବର୍ଷା ହେଲା, କରା ବି ପଡ଼ିଲା। ହଉ।
ଇଆଡ଼େ ଫାଟି ଯାଇଛି ଯେ।
ଲେବଡ଼ ଲାବଡ଼ ତ କରିଦେଲା। ନା ହେଲେ ଏଟା ମଜବୁତି ଏଟା ପୁଣି। ଗାଇସ୍, ଦେଖ କାଣା ହେଇଛେ। ଏଟା ଆମର ଗାଁ, ମୋର ଗାଁ ବୋଲିକରି ନେଇସେ। ପ୍ରାୟ କାଳବୈଶାଖୀ 4 ଦିନ ପର୍ଯ୍ୟନ୍ତ ଅଛେ। ଆରୁ ତାର ପ୍ରଭାବ, କରାଳ ପ୍ରଭାବ ଦେଖ, ଆମେ ଦେଖିପାରୁଛୁ। ରାଇଟ୍, ନାଗାବଳି ପାଣିରୁ ଗୁଡ୍ସ ଟ୍ରାଭେଲ ଗାଡ଼ି। ଇ ଗଛ ଏକା, ଇ ଗଛର ନାଁ ହଉଛେ ପବନ ଗଛ ବୋଲୁଥିଲୁ, ସେ ଗଛ ଏକା ପଡ଼ିଛେ। ଓରେ ବ୍ରାଇଟନେସ୍ ତ ଅଧିକ କେନ୍ତା କରିଦଉଛେ ଆଡ଼େ ବା। ଓ ଭାଇ, ଦେଖ, ମାନେ ଗଛ ପୁରା ତଳୁ ବି ନାଇଁ ଭାଙ୍ଗବାର୍, ପୁରା ଟିକେ ଉପରକେ ଯାଇଛେ, ତାରପରେ ସେନୁ ପଡ଼ିଛେ। ଆରୁ ବହୁତ ସାରା ଲୋକ ଫେସ୍ କରୁଛନ୍ ଏନ୍ତା ସବୁ କାଳବୈଶାଖୀର ପ୍ରଭାବରେ।
ଗାଡ଼ି ଇଆଡ଼ୁ ବି ଯାଇପାରୁ।
Hold on, hold on, hold on. ଭାଇ ବାଲେ ତ ହେଥିର୍ ଲାଗି ଇଆଡ଼କେ ଗଛ କାଟବାର ଲେଟ୍ ହେଇଛେ, ତ ଇଆଡ଼କେ ଯାଉଛନ୍। ବୃକ୍ଷ ଗୋଟେ ଯେନ୍ଟା ଭାଙ୍ଗିଥିଲା, ସେଟାକେ ଆଣିକରି ସାମ୍ନାରେ ରଖବାର୍ ଲାଗି ଆମେ ଯାଉଛୁଁ, ଯାର୍ ଫଳରେ କି ଗାଡ଼ି ମାନେ ଜାଣିକରି କିଛି ବି ହେଇଛେ ବୋଲିକରି କିଛି ଗୋଟେ ଦୂର ମାନେ ସଚେତନ ହେଇକରି ସେ ବାଟେ ଯାଇପାରବେ। ଦେଖ ଦୋସ୍ତ, ଇ ଗଛ ଗୋଟେ ପଡ଼ି ଯାଇଛେ, ଯେନ୍ଟା କି ଜାମ ଗଛ। ଆରୁ ଜାମ ଗଛ ପଡ଼ଲା ଇଲେକ୍ଟ୍ରିକ୍ ୱାୟାର ଉପରେ, ଆଉ ଇଲେକ୍ଟ୍ରିକ୍ ୱାୟାର ତଲେ ପୁରା ଟାଣି ହେଇକରି ଆସଲା ଯେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ପଡ଼ିଯାଇଛେ। ଆମର ଦାଙ୍କର ଗୋଡ଼ ପାଖେ ପିଟି ହେଲା, ଜଷ୍ଟ ଘୁଚି ପାରିଲେ ବୋଲି କରି, ନାଇଁ ହେଲେ ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଥିତେ। ତ ଦେଖ, କେଡ଼େ ବଡ଼ ପେଡ଼ ଜାମ ଗଛ ଗୋଟେ ଇ ବର୍ଷାର ଲାଗି ଆରୁ ଇ କାଳବୈଶାଖୀ ପବନ ଲାଗି ହେଦ ଉକନି ହେଇଯାଇଛେ। ଦେଖ, ଆଉ ସେ ଇଲେକ୍ଟ୍ରିକ୍ ପୋଲ୍ ହେଇ ଦେ ହେଇ ଆଗକେ ଅଛେ ଜଷ୍ଟ। ଆଉ ଏଇଟା ସେ ୱାୟାର, ଇଲେକ୍ଟ୍ରିକ୍ ୱାୟାର। ଦେଖ, ୱାୟାର ଭାଙ୍ଗି ଭୁଙ୍ଗା ବି ଯାଇଛି। ହଁ, ସିଆଡ଼କେ ଗଲା ୱାୟାର ବି ଟାଣି ଟୁଣା ହେଇଯାଇଛେ। ଦେଖ, ପୋଲ୍ ଭାଙ୍ଗି ଯାଇଛେ। ଏନ୍ତା କିଛି ଉକନି ଉକନା ହେଇଯାଇଛେ। ହେନୁ ଏକା ଭାଙ୍ଗି ଯାଇଛେ ନା, ଏତେ ଜୋରରେ ଘିଚଲା ଯେତେବେଲେ ଜାମ ଗଛଟା ଏଇ ୱାୟାର ଉପରେ ଲଦି ହେଲା।